ଏପଟେ ଆମର ଅନ୍ନପ୍ରସାଦ ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି ଚିନୁ ଭାଇ ଏବଂ ସୁମନ୍ତ ଭାଇ। ଆଉ ଚୁଲି ଲାଗି ସାରିଲାଣି, ଅନ୍ନ ସେବନ କରିବେ ସବୁ ଭକ୍ତବନ୍ଧୁମାନେ ଆସିକି, ଗ୍ରାମବାସୀ। ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲକ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। 2024 ବର୍ଷ ଡିସେମ୍ବର ମାସ 5 ତାରିଖ, ମାର୍ଗଶିର ମାସ ଗୁରୁବାର ଅଛି। ମୁଁ ଅଛି ବର୍ତ୍ତମାନ ଆଜି କୋଚିଳାଖୁଣ୍ଟା ହାଟ ପଡ଼ିଆରେ। ଏଠାରେ ବଜରଙ୍ଗବାଲି ଶ୍ରୀ ଶ୍ରୀ ହନୁମାନଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଭୂମି ପୂଜନ। ଆଉ କୋଚିଳାଖୁଣ୍ଟା ଗ୍ରାମବାସୀ ତଥା ବଜରଙ୍ଗ କମିଟିର ସମସ୍ତ ସଦସ୍ୟ ମେଳା ପଡ଼ିଆରେ ଅଛନ୍ତି। ଆମ ଯେଉଁଟାରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ହୋଲି ସମୟରେ ଦୋଳପୂର୍ଣ୍ଣିମା ହୋଇଥାଏ, ସେଇ ପଡ଼ିଆରେ ହିଁ ହେବ। ହନୁମାନଙ୍କର ମୂର୍ତ୍ତି ସ୍ଥାପିତ ହେବ, ମନ୍ଦିରଟିଏ ହେବ ବହୁତ ବର୍ଷ ପରେ। ଆଉ ଆପଣମାନଙ୍କୁ ମୋ ଭିଜୁଆଲ୍ ମାଧ୍ୟମରେ ଦେଖେଇବି କେମିତି କ'ଣ ଚାଲିଛି ପ୍ରିପାରେସନ୍। ଆଉ ସକାଳୁ ସକାଳୁ ଭାଇମାନେ ସବୁ ମାପଚୁପ ଦେଉଛନ୍ତି।
ଆମ କୋଚିଳାଖୁଣ୍ଟା ଗ୍ରାମରେ ଭଗବାନଙ୍କ କୃପାରୁ ଶ୍ରୀ ଶ୍ରୀ ବୀର ହନୁମାନଜୀଙ୍କର ମନ୍ଦିର ପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଆମର ଚାଲିଅଛି। ଏଥିରେ ଆମର ଗ୍ରାମବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏସବୁ ଅଛନ୍ତି। ତା ସଙ୍ଗେ ସଙ୍ଗେ ପୂଜକ ଜପୁ ପଣ୍ଡା ଏବଂ କର୍ତ୍ତା ନିରଞ୍ଜନ ବାରିକ ଉପସ୍ଥିତ ଥାଇ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମର ବାବୁନି ନନା, ସବ୍ୟସାଚୀ ନନା, ସବ୍ୟସାଚୀ ପଣ୍ଡା ମହୋଦୟ, ସିଏ ଅଛନ୍ତି ରୋଷେଇ ଡିପାର୍ଟମେଣ୍ଟରେ। ଶ୍ରୀ ଶ୍ରୀ ବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ରୋଷେଇ ଚାଲିଛି। ରୋଷେଇ ଦାୟିତ୍ୱ ନନା ନେଇଛନ୍ତି।
ହେଇଯିବ ନହେଲେ ଏତେ ଖଣ୍ଡେ କାଚ ନହେଲେ।
ଶୀଘ୍ର ଗେଟ୍ ହବ, ଆହୁରି ହୋମ ବେଳେ ତ ଆହୁରି କେତେ କଷ୍ଟ।
ଆରମ୍ଭ କର, ମୋ ହାତ।
ହଁ, ମୁଁ ଦେଇକିନା କରିବି ସେଇଆ।
ହାତଟା ଫୁଲିଛି ପୁରା, ଇଏ ହଉଛି।
ଆଜ୍ଞା।
ଗାତଟା ଟିକେ ଖୋଲ ନା। ଆୟ, ଖୋଲ ଖୋଲ ଖୋଲ, ଏ ଚପଲଟା ଖୋଲିକି ଆୟ। ଗାତରେ ମୋ ହାତଟା ଫୁଲିଛି ପରା, ହଉ ପାରୁନି।
ଇଏ ମାଚିସଟା।
ଆସିଲି କାଇଁ ରେ?
ନା ନା।
ଥାଉ, ସେମିତି ଇଏ କଲେ ହବ, ଗୋଟେ ଦିନ ପାଇଁ, ଗୋଟେ ଘଣ୍ଟା ପାଇଁ।